ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ପାଳନ ହେଉଛି ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍, ଯେନ୍ଟାକି ନେଇକରି ବରଗଡ଼ RTO office ଆର୍ ବରଗଡ଼ ଲାୟନ୍ସ କ୍ଲବ୍ର ମିଳିତ ଆନୁକୂଲ୍ୟରେ ବରଗଡ଼ ଗଭର୍ଣ୍ଣମେଣ୍ଟ ବସ୍ଷ୍ଟାଣ୍ଡ ଠାନେ ମାଗଣା I checkup କ୍ୟାମ୍ପର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସଭ୍ୟମାନେ ଯୋଗ ଦେଇ
ନମସ୍କାର, ମୁଁ ଇଞ୍ଜିନିୟର ସାବୁଆ ମାଝୀ, RTO Bargarh. ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ 7 ତାରିଖ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେ ଚତୁର୍ଥରେ ଲାୟନ୍ସ ସହିତ ଆମର ମାଗଣା ଚା ବାହକମାନଙ୍କର ଚକ୍ଷୁ ପରୀକ୍ଷଣ ଆଜି ଶିବିର ରଖିଛୁ। ଏଥିରେ କାର୍ଯ୍ୟକ୍ରମ ସକାଳ 11ଟା ବେଳୁ ଚାଲିଛି। ଆଉ ଏଥିରେ ବସ୍, ଟ୍ରକ୍ କିମ୍ବା ବହୁତ ଲୋକ ଏଥିରେ ଯୋଗଦାନ। ଯେଉଁମାନେ ସମୟ ପାଉନାହାନ୍ତି କିମ୍ବା ବାହାରେ ଚିକିତ୍ସିତ କରିପାରୁନାହାନ୍ତି, ଚଷମାର ଅସୁବିଧା ହେଉଛି, ସେମିତି ଯାହାର ଯଦି ଦରକାର ପଡ଼ୁଛି, ଏବେ ଆମେ ତାକୁ ମାଗଣା ଯୋଗାଇ ଦେଇପାରୁଛୁ। ଆଉ ମୋର ଧାରଣା ଅଛି, ମୋର ବିଶ୍ୱାସ ଅଛି ଯେ ଏଇଟା ଆମର ନିଶ୍ଚିତ ଦୁର୍ଘଟଣା କିମ୍ବା ଗାଡ଼ିର ଚାଳକ କିମ୍ବା ହ୍ରାସ କମାଇବା ପାଇଁ ଆମର ଚଷମାଟା ନିଶ୍ଚିତ ସହାୟକ ହେବ ବୋଲି ମୁଁ ଅନୁମାନ କରୁଛି।
ଦେବେ ଆଜି ଯେନ୍ କାର୍ଯ୍ୟକ୍ରମରେ ଆପଣମାନେ ପାର୍ଟିସିପେସନ କରିଛନ୍, କାଣା କହିବେ?
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ଆଜି 1 ତାରିଖରୁ 7 ତାରିଖ ତକ ଯେ ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ ଚଲୁଛେ, ସେଥିରେ ଆଜି ଗୋଟେ କାର୍ଯ୍ୟକ୍ରମ ଚକ୍ଷୁ ପରୀକ୍ଷା କେନ୍ଦ୍ରଟେ କରାହେଇଛେ OSRTC ବସଷ୍ଟାଣ୍ଡରେ, ବରଗଡ଼ ବସଷ୍ଟାଣ୍ଡରେ। ସେଥିରେ ଆମର ଚାଳକମାନଙ୍କ ସାଙ୍ଗେ ଯେନ୍ମାନେ ଯାତ୍ରୀମାନେ ଯେନ୍ମାନେ ଓହ୍ଲେଇକି ଆସିକି ତାଙ୍କୁ ସମୟ ନାଇଁ ମିଲବାର, ଇନୁ ପରୀକ୍ଷଣ କରିକିରି ଯାଉଛନ୍। 50ରୁ ଉର୍ଦ୍ଧ୍ୱ ଅଲରେଡ଼ି ହେଇସାରିଲାନ, ଆଗକେ କେତେଟା ହେବା। ଆର୍ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମର ଯେନ୍ମାନଙ୍କର ଟିକେ ଅଧେ ଚକ୍ଷୁର ଟିକେ ପ୍ରୋବ୍ଲେମ୍ ଅଛେ, ତାଙ୍କୁ ଚଷମା ବି ମାଗଣାରେ ଦିଆଯାଉଛି।
ଆପଣମାନେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଆଡ଼ୁ ବି ଆପଣମାନେ ଅଛନ୍, ତ ରେଗୁଲାରଲି ଆପଣମାନେ ବସଷ୍ଟାଣ୍ଡରେ କାଁ ଲାଗି ତାର ପ୍ରୟାସ ନ କରବା? ଯେନ୍ ରୋଡ ସେଫ୍ଟି ୱିକ୍ ଆସୁଛେ, ସେତେବେଳେ ଆପଣମାନେ ପ୍ରୟାସ ଅଛି?
ରୋଡ଼ ସେଫ୍ଟି ୱିକ୍ରେ ଗୋଟେ କ୍ୟାମ୍ପ ହେଇକିରି ହେସି କହିକିରି ସମସ୍ତେ ହେ ଜାଗାରେ ରୋଡ଼ ସେଫ୍ଟି ଟାଇମ୍ରେ ହିଁ ସମସ୍ତଙ୍କୁ ଆମେ ସମୟ ଦେସୁଁ, ନାହେଲେ ଅଲଗା ଅଲଗା ଟାଇପ୍ରେ ଗାଡ଼ି ମାନେ ଜାନା ଆନା କର୍ସି। ଆମେ ଟୋଲଗେଟ୍ ବାଲକୁ ବି କହିକିରି କେତେ କେତେବେଳେ ହେସି, RTO ସାର୍ଙ୍କ ପ୍ରୟାସରେ କେତେବେଳେ ଆମେ ଅଫିସରେ ବି କରିଦେଉଛୁ, ହଉଛେ କ୍ୟାମ୍ପ ମାନେ ବି ହଉଛେ, ଖାଲି ରୋଡ଼ ସେଫ୍ଟି ଡେନ। ଏଥର ଆପଣମାନଙ୍କୁ ବି ଜଣେଇ ଦିଆଯିବା, ଯେନ୍ ଦିନ ବି ଚକ୍ଷୁ ପରୀକ୍ଷଣ କେନ୍ଦ୍ର ହେବା, ସେଦିନ ଆପଣମାନଙ୍କର ଜରିଆରେ ଆମେ ଆୱାରନେସ୍ କରିପାରମା ଯେ କି ଆଖି ଆମର ଲାଗି କେତେ ଇଏ ଅଛି। ଏଥିରେ ଆଖିରେ ଯଦି ଭଲ୍ ଭିଜନ୍ ଥିବା କହିଲେ ଆକ୍ସିଡେଣ୍ଟ କମ୍ ହେବା କହିକିରି, ସେଇଥିର୍ ଲାଗି ଆଜି ରୋଡ଼ ସେଫ୍ଟି ୱିକ୍ରେ ଆମେ ଏଇଟା କରାହେଉଛି।
ଭଲ ପ୍ରୟାସ ହେଇଛେ। ପ୍ରଶାସନ କହମା, ଆଞ୍ଚଳିକ ପରିବହନ କହମା କି ଆପଣମାନଙ୍କ ସହଯୋଗ, ଭଲ ପ୍ରୟାସ ହେଇଛେ। କିନ୍ତୁ ସବୁଥିରୁ ବଡ଼ ଯେନ୍ ଦୁର୍ଘଟଣାର କାରଣ ଅଛି, ସେଟା ହେଲା ମାଦକ ଦ୍ରବ୍ୟ ସେବନ କରିକି ଡ୍ରାଇଭର ମାନେ ଯେନ୍ମାନେ ଚଲାଉଛନ୍, ସେ ତାର ପ୍ରତି କେତେ ସତର୍କ ଆର୍ କେତେ ଆୱେର ଆପଣମାନେ ଅଛନ୍?
ଆମେ ଗଭର୍ଣ୍ଣମେଣ୍ଟକେ ଗୋଟେ ଅପିଲଟେ କରମୁ ବସ୍ ମାଲିକ ସଂଘ ତରଫରୁ ଯେ କି ଯଦି ମଦ ପିଇକିରି ଯଦି ଗାଡ଼ି କିଏ ଚଲଉଛେ କହିଲେ, ତାର ଲାଇସେନ୍ସ ସସ୍ପେଣ୍ଡ ହେଲା ବେଲେ କମ୍ ସେ କମ୍ ଆସିଯାଉ, ଯେନ୍ ଗାଡ଼ି ମାଲିକର ଅଛେ, ଗାଡ଼ି ଚଲଉଛେ, ତାର୍ ନିକେ ସେ ନୋଟିସଟା ଆସିଯାଉ ମୋବାଇଲ ମାଧ୍ୟମରେ ଯେ ତାକେ ଆମେ ଗ୍ରୁପରେ ଛାଡ଼ିଦେଲେ ସେ ଗାଡ଼ି ଡ୍ରାଇଭରକେ କାହାକେ ନାଇଁ ଚଳାଉ। କିନ୍ତୁ କାଁ ହେଉଛି, ଆଜି ମାଦକ ଦ୍ରବ୍ୟ ପିଇକିରି ଯଦି ଗାଡ଼ି ଚଲାଉଛେ, ଫାଇନ୍ କରିକିରି 41ରେ ଯଦି ଥାନାନୁ ଛାଡ଼ି ଦିଆଯାଉଛେ ତାକେ, ଆର୍ ତାକେ ସସ୍ପେଣ୍ଡ ଯଦି RTO sir କରୁଛନ୍, ସେଟା ଆମକୁ ଜଣା ନାଇଁ ପଡ଼ବାର୍, ମୋର୍ ଗାଡ଼ି ଛାଡ଼ିକିରି ସେ ଅନ୍ୟତ୍ର ଗାଡ଼ିରେ ଚଲଉଛେ। ତାର୍ ଲାଗି ଆମେ ଅପିଲ କରମୁ RTO ସାର୍ଙ୍କ ଜରିଆରେ ଯେ କି ଯଦି ଗାଡ଼ି DL suspend ହଉଛେ ବସ୍ ଡ୍ରାଇଭରର, ତ ତାକେ ଯେନ୍ ଗାଡ଼ିର ରେ ଚଲେଇକିରି ସସ୍ପେଣ୍ଡ ହେଇଛେ, ସେ ମାଲିକ ନିକେ ମେସେଜ ପଲେଇ ଯାଉ କି ଇଏ ଡ୍ରାଇଭରର ସସ୍ପେଣ୍ଡ ହେଲା କହିଲେ ଆମେ ଗ୍ରୁପ୍ ମାଧ୍ୟମରେ ଦେଇକିରି ସେ ଗାଡ଼ିର ଡ୍ରାଇଭରକେ ବସାବାର୍ ଲାଗି ଚିନ୍ତା କରମୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।